ଦିନକର ଘଟଣା। ସେତେବେଳକୁ ପ୍ରାୟ ରାତି 1 କିମ୍ବା 1:30 ଭିତରେ ଟାଇମ୍ ହେବ। ହଠାତ୍ ମୋ ସ୍ତ୍ରୀ ଝାଡ଼ା ଲାଗିଲା। ମୋତେ ସେ ଡାକିଲା, କହିଲା, "ଝାଡ଼ା ଲାଗିଲାଣି, ଯିବା, ପେଟ କାହିଁ କାଟି ଦେଉଛି।" ମୁଁ ସେଠୁ କହିଲି, "ହଉ, ଚାଲ ଯିବା।" ସେଠୁ ଆମେ ଦୁଇ ଜଣ ଯାକ ଉଠିକି ଗଲୁ। ଆମ ବାଡ଼ିରେ ସେ ଝାଡ଼ା ବସିଛି, ମୁଁ ଛିଡ଼ା ହେଇଛି ଟର୍ଚ୍ଚ ଧରିକି। ମୋ ସାନ ବାପା ଘର ପାଖରେ ପାଣି ସବୁଆଡ଼େ, ବର୍ଷା ଦିନ। ସେ ପାଣି ଭିତରେ ଗୋଟେ ପଶିକି ଗଲା, ଯେମିତି ଗୋଟେ କୁକୁର ପାଣିରେ ପଶିକି ଯାଏ, ସେମିତି ଗୋଟେ ସାଉଣ୍ଡ ହେଲା। ତ କୁକୁରଟେ ଯାଉଛି ପଶିକି ଆଉ ପାଣିରେ। ମୋ ସ୍ତ୍ରୀ ପଚାରିଲା, "କ'ଣଟେ ଏମିତି ଶୁଭୁଛି?" ମୁଁ ତାକୁ କହିଲି ଯେ ଗୋଟେ କୁକୁର ଯାଉଛି ପାଣିରେ ପଶିକି। ହଠାତ୍ ଖାଲି ଏତିକି କହିଛି, ସିଏ କ'ଣ କଲା, ମୋର ସାନ ବାପାର ବାଡ଼ିକି ଲାଗିକି ଆଉ ଜଣଙ୍କର ବାଡ଼ି ଅଛି, ସେ ଯାଇକି ମଝିରେ ଗୋଟେ ଖାଲ ଅଛି, ଆଉ ସେପଟରେ ଯେତେବେଳେ ଯେମିତି ଗୋଟେ ଷଣ୍ଢ ବିଲରେ ପାଣି ଭିତରେ ପଶିକି ଯାଏ ଧାନ ବିଲରେ, ସେମିତି ସାଉଣ୍ଡ ହେଲା। ମୁଁ ସେଠୁ କହିଲି, ଆରେ, କୁକୁର ସାଉଣ୍ଡ ହେଲା, ଏଠି କୁକୁରଟା ଯାଉଥିଲା, ପୁଣି ପଳେଇଲା ସେପଟ ବାଡ଼ିକି, ସେପଟ ବାଡ଼ିରୁ ପୁଣି ପଳେଇଲା ବିଲକୁ। ବିଲରେ କ'ଣ ଗୋଟେ ଷଣ୍ଢ ଆସିଲା ଭଳିଆ ସାଉଣ୍ଡ ହେଉଛି। ବିଲ ରୁଆ ହେଇଛି, ଧାନ ଖାଇବାକୁ ଷଣ୍ଢ ଆସିଛନ୍ତି। ସେ ତାର ଯେତେବେଳେ ପାଖକୁ ପାଖକୁ ଆସିଲା ଆମରି ବାଡ଼ କର କର ଦେଇକି, ମୁଁ ସେଠୁ ତାକୁ କହିଲି ଯେ, ତୁ ପଳେଇ ଆସେ। ମୁଁ ଜାଣି ପକେଇଲି ଯେ ସେ ଆସୁଛି ବୋଲି ଆଉ, କିନ୍ତୁ ସେ ଷେଣ୍ଢ ନୁହଁ କି କୁକୁର ନୁହଁ। ମୁଁ ସେଠୁ ଜାଣି ପକେଇଲି ସେ ଜନ୍ତୁ ଆସୁଛି। ଆଉ ମୁଁ ତାକୁ କହିଲି, ତୁ ତୁରନ୍ତ ପଳେଇ ଆ। ପଳେଇ ଆଇଲା ଉଠିକି। ଆମ ଘର ପାଖରେ ଛିଡ଼ା ହେଇକି ମୁଁ ଅନେଇଲି, ସେ ଗୋଟେ ଧଳା ପୁରା ଦେଖାହେଉଛି, ବହୁତ ଉଚ୍ଚା, ତଥାପି 12 ଫୁଟ 15 ଫୁଟ ଭିତରେ ଉଚ୍ଚା ହେବ, ଧଳା ପୁରା ଦେଖାହେଉଛି। ତାପରେ ମୁଁ କ'ଣ ନା ଗୋଟେ ବାଡ଼ିରୁ ଏଇ ଯେଉଁ ମାଟି ଖଣ୍ଡେ ନା ଯେଉଁ ଗେଟି ଖଣ୍ଡେ ଉଠେଇକି ଫୋପାଡ଼ିଲି। ଯେତେବେଳେ ଗୋଟେ ବାଉଁଶ ବୁଦା ଥିଲା, ସେ ବାଉଁଶ ବୁଦାରେ ଧାଡ଼ୁକିନା ବାଜିଲା। ସିଏ ସେଠୁ ଆଉ କିଛି ସାଉଣ୍ଡ କଲା ନାହିଁ।